ସାଧାରଣ ଜନତାଙ୍କ ଟିକସକୁ ନିଜ ବୋପା ସମ୍ପତ୍ତି ଭାବି ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଜନକଲ୍ୟାଣ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟରୁ ନିଜ ପକେଟ୍ ଗରମ କରିଥିବା ଜେଇ ଶ୍ରୀଯୁକ୍ତ ରାଉଳଙ୍କ କଳା ଚିଠା ଖୋଲୁଛି। ନମସ୍କାର, ମୁଁ ସଞ୍ଜୟ କୁମାର ସ୍ୱାଗତ କରୁଛି ଗାଁଟିଭି ଗାଁଖବର ଏକ ଜନ ଆନ୍ଦୋଳନକୁ। ନିର୍ବାଚନ ପୂର୍ବରୁ ଗାଁ ଗାଁରେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ବସଷ୍ଟାଣ୍ଡ ଏବେ ଶ୍ରୀହୀନ ହେବାକୁ ଲାଗିଲାଣି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଲକ୍ଷ୍ମୀ ବସଷ୍ଟାଣ୍ଡ 5 ମାସ ଯାଇନି, ଭାଙ୍ଗିବାକୁ ଲାଗିଲାଣି। କେବଳ ଅପେକ୍ଷା, କେବେ ଭୁଶୁଡ଼ିବ ତାହା ଦେଖିବାକୁ ବାକି ରହିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତ ଅନ୍ତର୍ଗତ ଅନନ୍ତପୁର ଗ୍ରାମରେ 5,32,600 ଟଙ୍କାରେ ନିର୍ମିତ ଲକ୍ଷ୍ମୀ ବସଷ୍ଟାଣ୍ଡକୁ 5 ମାସ ହେଇନି, କିନ୍ତୁ ତାହା ଭାଙ୍ଗି ଭୁଶୁଡ଼ିବାକୁ ଲାଗିଲାଣି। ଏହି ବିଶ୍ୱସ୍ତରୀୟ କାର୍ଯ୍ୟ ପାଇଁ ଜେଇ ଶ୍ରୀଯୁକ୍ତ ରଞ୍ଜନ ରାଉଳଙ୍କୁ ଭାରତରତ୍ନ ପାଇଁ ଦାବି ହେଉଛି। କେବଳ ଅନନ୍ତପୁର ନୁହେଁ, ବ୍ଲକର ସମସ୍ତ ଲକ୍ଷ୍ମୀ ବସଷ୍ଟାଣ୍ଡର ଏହିଭଳି ଶ୍ରୀହୀନ ଅବସ୍ଥା ଦେଖିବାକୁ ମିଳୁଛି। ରାଜ୍ୟରେ ଅଫିସରମାନଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ଜାରି ରହିଥିବା ବେଳେ ଏହି ଜେଇଙ୍କ ଉପରେ ତଦନ୍ତ କରାଯିବା ପାଇଁ ଦାବି ଉଠୁଛି। ତଦନ୍ତ ହେଲେ ଜଣାପଡ଼ିବ ସର୍ବଗିଳା ଜେଇ କେତେ ଟଙ୍କା ଗିଳିଛନ୍ତି। ଗାଁଟିଭି ମାଧ୍ୟମରେ ଅନୁରୋଧ କରୁଛୁ କି ଯଥାଶୀଘ୍ର ଜେଇ ରଞ୍ଜନ ରାଉଳଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରୁ, ନଚେତ୍ ଆଗାମୀ ଦିନରେ ଏ ସର୍ବାଖିଆ ଭୁବନକୁ ଖାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗାମୀ ଅଧ୍ୟାୟରେ ସର୍ବଗିଳା ଜେଇର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ କାଣ୍ଡ କାରନାମା ଆପଣଙ୍କ ନିକଟକୁ ଆଣୁଛୁ। ଜୟ ହିନ୍ଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।